ସୋ ହେଇ ହ୍ୟାଲୋ, ନମସ୍କାର, welcome back to another new vlog. So finally ଆମେ ଆସି ପହଞ୍ଚିଛୁ ଏମ୍ଆରକେ ପାୱାର ସେଟଅପ୍ ପାଖରେ। ଆଣ୍ଡ ଭାଇଙ୍କର ଯେମିତି ସେଟଅପ୍ ସବୁ ଥିଲା, ଆପଣମାନେ ତ ଦେଖିଥିବେ ଭାଇ ଭିଡ଼ିଓ। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ଯୋଉଟାକି ଆମର ଗାଡ଼ି ଯେତେବେଳେ ଆସୁଥିଲା ଆମର ଗ୍ରାଣ୍ଡ, କ'ଣ କୁହନ୍ତି ସେଟା, ଗ୍ରାଣ୍ଡ ଡେଲିଭରି ଯୋଉଟା କହନ୍ତି ଭାଇ, ସୋ ସେଇଠୁ ଆପଣମାନେ ଯାହାହେଲେ ଭିଡ଼ିଓ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ସବୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଦେଖନ୍ତୁ ଗ୍ରାଣ୍ଡ ଡେଲିଭରି ଭିଡ଼ିଓ। ବହୁତ ବଢ଼ିଆ ବି ହେଇଥିଲା ଆଉ ତାଙ୍କ ରିଲ୍ସ ବହୁତ ଭଲ ଭାଇରାଲ ଯାଇଥିଲା। ମୁଁ ଲିଙ୍କ୍ ସବୁ ଦେଇଦେବି ଡିସ୍କ୍ରିପ୍ସନ୍, ଆପଣମାନେ ଦେଖିବେ। ସୋ ଆମ ସହିତ ଅଛନ୍ତି ଭାଇ ଓନର। ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା ଭାଇ?
ଧନ୍ୟବାଦ। ମୋ ନାଁ ପ୍ରବୀଣ କୁମାର ବାରିକ, ଡାକ ନାଁ ବାବୁ।
ଆଚ୍ଛା, ମେନ୍ ସେଟଅପ୍ ଆପଣଙ୍କର ନାଁ ଅଛି ଏମ୍ଆରକେ ପାୱାର କି ଏମ୍ଆରକେ, ଯାହା ବି ଆପଣଙ୍କ ସେଟଅପ୍ ଅଛି, ଏମ୍ଆରକେ ମାନେ ଏ ନାଁଟା କୋଉଠୁ କେମିତି ଆସିଲା?
ଏମ୍ଆରକେ ର ଫୁଲ୍ ଫର୍ମ ହେଉଛି, ସମସ୍ତେ ପଚାରିଛନ୍ତି ୟୁଟ୍ୟୁବ କମେଣ୍ଟ ବକ୍ସରେ ହଉ କିମ୍ବା ଇନଷ୍ଟା କମେଣ୍ଟ ବକ୍ସରେ ହଉ, ଆଜି ମୁଁ ରିଭିଲ୍ କରୁଛି। ଏମ୍ଆରକେ ର ଫୁଲ୍ ଫର୍ମ ହେଉଛି ମା ରକ୍ଷାକାଳୀ। ଆମ ଗ୍ରାମର ଇଷ୍ଟ ଦେବୀ ମା ରକ୍ଷାକାଳୀଙ୍କ ନାଁରେ। ଖାଲି ଆମ ଗୋଟେ ଗାଡ଼ି ନୁହଁ, ଆମ ଅଞ୍ଚଳର ସବୁ ଗାଡ଼ି ସେ ମାଙ୍କ ନାଁରେ ହିଁ ଚାଲିଛି। ଖାଲି ଗାଡ଼ି ନୁହଁ, ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ଯେକୌଣସି ବିଜନେସ୍ କରୁଛନ୍ତି, ମାଙ୍କ ନାଁରେ ହିଁ ଆରମ୍ଭ କରନ୍ତି। ଆମେ ବି ଆରମ୍ଭ କରୁଛୁ ମାଙ୍କ।
ତ ମା ରକ୍ଷାକାଳୀଙ୍କ ନାଁ ବହୁତ ବଡ ହେଇଯିବ ବୋଲି ସେଥିପାଇଁ ଏମ୍ଆରକେ।
ସର୍ଟକଟ୍ରେ ଏମ୍ଆରକେ ରହିଛି।
ଏମ୍ଆରକେ ରହିଛି। ନାଇଁ, ଆମେ ଭାବିଲୁ ବୋଧେ ଭାଇଙ୍କର କିଛି ପର୍ସନାଲ ନାଁ ଅଛି ବୋଧେ।
ନା।
ମେନ୍ ଯଦି ଭାଇ ଆପଣଙ୍କ ସେଟଅପ୍, ଯେମିତି ଆମେ ଗତକାଲି ରାତିରେ କଥା ବି ହଉଥିଲେ, ଯୋଉଟା ବି ଆମ ୟୁଟ୍ୟୁବ ଅଡିଏନ୍ସ ଦେଖୁଛନ୍ତି, ଆପଣଙ୍କ ସେଟଅପ୍ର ନାଁ ଚେଞ୍ଜ ହେଇଗଲା।
ଆଜ୍ଞା।
କଣ ପାଇଁ ନାଁ ଚେଞ୍ଜ ହେଲା?
ଯେହେତୁ ଏଟା ହଉଛି ଆମର ନୂଆ ଗାଡ଼ି। ଫାର୍ଷ୍ଟ ଗାଡ଼ି ଯୋଉ ଥିଲା, ତା ନାଁ ଆମେ ଦେଇଥିଲୁ ଏମ୍ଆରକେ ପାୱାର। ସେକେଣ୍ଡ ଗାଡ଼ି ତା ନାଁ ଥିଲା ଏମ୍ଆରକେ ପ୍ରଫେସନାଲ। ଆଉ ତିନି ନମ୍ବର ଗାଡ଼ି ଯେହେତୁ ଆଇଲା, ସେଟାକୁ ପାୱାରଟାକୁ ସମସ୍ତେ ପ୍ରାୟ କପି କରିସାରିଲେଣି। ଆମେ ବି କପି କରିଥିଲୁ। ମାନେ ଯେକୌଣସି ଗୋଟେ ଟ୍ରଲି ବାଲା ଯୋଉ ଡିଜେ ବାହାର କରୁଛି, ସିଏ ବି ଦେଖି ଲେଖିଦେଉଛି ପାୱାର। ତ ସେଥିପାଇଁ ପାୱାରଟା ବନ୍ଦ କରି ଆମେ ମାଇଣ୍ଡରେ ଚିନ୍ତା କରୁଛୁ ଗୋଟେ ଅଲଗା କିଛି ୟୁନିକ୍ ନାଁ ଦେବା ପାଇଁ। ସେଠୁ ବହୁତ ଆମେ ସୋସିଆଲ ମିଡ଼ିଆରେ ବି ଭାଇମାନଙ୍କ ସବୁ ପାଖରୁ କିଛି ଆମେ ନାଁ କିଛି ପଚାରିଥିଲୁ। ତାପରେ ଆମର ଏଇ ପିଲା ବିଷୟରେ କଥାବାର୍ତ୍ତା ହେଇକି କିଛି କମେଣ୍ଟ ବି ଆସିଥିଲା, ସେଇ ନାଁକୁ ନେଇକି ଗାଡ଼ିର ନାଁ ଦିଆଯାଇଛି ଯେ MRK Ultra Pro Max.
Ultra Pro Max.
Ultra Pro Max.
ମାନେ ଗୋଟେ ଅପଡେଟ୍ ଭର୍ସନ, ଯେମିତି ଗୋଟେ ଆଇଫୋନ ଅପଡେଟ୍ ଭର୍ସନ, ସେଇଭଳିଆ ଗୋଟେ ଅପଡେଟ୍ ଭର୍ସନ।
Update version.
ମାନେ କଣ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଗୋଟେ ମାନେ ୟୁନିକ୍ ନା, ମାନେ ଆଜି ପର୍ଯ୍ୟନ୍ତ ମତେ ଲାଗୁନି କେହି ସେଟଅପ୍ ଏ ନାଁ ଦେଲା ଭଳିଆ।
ୟୁନିକ୍ ଅଛି।
ବହୁତ ୟୁନିକ୍। ମାନେ ମୁଁ କହିଲି ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି ଏ ସେଟଅପ୍।
ଦେଇନାହାନ୍ତି, ହଁ।
ତ କଣ ଭାବିଲେ, ମାନେ ପିଲାଙ୍କ କଥାବାର୍ତ୍ତା ବସିକି ମିଟିଂ କରି ନା କଣ?
ସେମିତି କିଛି ମିଟିଂ ନାହିଁ। ମୁଁ ମୋର ଲାଇଟ୍ ଅପରେଟର ଆମେ 2 ଜଣ ଯାଇଥିଲୁ ବୁଲିବାକୁ। ବୁଲିବାକୁ ନୁହଁ, କୌଣସି କାମରେ ଭଦ୍ରକ ଯାଇଥିଲୁ। ଫେରିଲା ବେଳେ ଆମେ ସେଇ ବିଷୟରେ ଡିସ୍କସନ କରି କରିକି ଆସୁଥିଲୁ। ଭଦ୍ରକରୁ ଧାମନଗର ପହଞ୍ଚିଲା ଭିତରେ ଏଇ ନାଁଟା ଫାଇନାଲ ହେଲା। ଏଇ ନାଁଟା ଫାଇନାଲ ହେଲା ପରେ ବି ମୁଁ ଚାରି ପାଞ୍ଚ ଜଣ ଫୋନ କରି ପଚାରିଲି ଯେ ହଁ, ନାଁଟା ଭଲ ଲାଗୁଛି। ତ ସେଇଦିନେ ଆମର ଷ୍ଟୋରିରେ ବି ଆମ ଆଇଡିରେ ଗାଡ଼ି ନାଁ ପଡ଼ିଥିଲା ultra pro Max.
Ultra Pro Max, MRK Ultra Pro Max, ମାନେ ବହୁତ ବଢିଆ ନା। ଆଉ ଯେମିତିକି ବାଇକର ସେଟଅପ୍ ଏଇଟା ଅଛି, ଏଇଟା ଭାରତ ବେଞ୍ଜର ଅଛି ନାଇଁ?
ଭାରତ ବେଞ୍ଜ।
ଯେମିତି କହିଲି ଗ୍ରାଣ୍ଡ ଡେଲିଭରି ତ ଆପଣମାନେ ଦେଖିଥିବେ। ମେନ୍ ଭାଇ, ଆପଣଙ୍କୁ ଏ ଗାଡ଼ିରେ ଏବେ ପ୍ରୋବ୍ଲେମ କଣ ହେଲା? ମାନେ ଯୋଉ କଟାକଟି ହେଲା, କଣ ପ୍ରୋବ୍ଲେମ କଣ ହେଲା?
ପ୍ରୋବ୍ଲେମ ସେମିତି କିଛି ନାହିଁ। ଆମେ ଏଟାକୁ ଆଣିଥିଲୁ ପ୍ରଫେସନାଲ ସେଟଅପ୍ କରିବା ପାଇଁ। ଆଉ ଯେହେତୁ ଗଣେଶ ପୂଜାରେ କିଛିଟା କମ୍ପିଟିସନ କାମ ଆଗୁଆ ବୁକିଂ ଥିଲା, ତ ଝୁଲା ରଖିକି କମ୍ପିଟିସନ ହିଁ ହେଇପାରିବ। ଝୁଲା ନ ରଖିକି କମ୍ପିଟିସନ ଏତେ ରେଜଲ୍ଟ ଭଲ ହବ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଡଲା ଚିଚିସ୍ ପ୍ଲସ୍ କାଟିଲୁ।
କେତେ ଫୁଟ ଭଳିଆ କଟା ହେଲା ଯେ?
ତଥାପି ଏବେ ବର୍ତ୍ତମାନ ଗାଡ଼ି ଅଛି 14 ଫୁଟ 10 ଇଞ୍ଚ।
ମାନେ ପାଖାପାଖି ଆପଣ କହୁଛନ୍ତି ଗୋଟେ ଫୁଟ ଉପରେ କଟା ହେଇଗଲା, ଗୋଟେ ଫୁଟ ଦେଢ ଫୁଟ ପାଖାପାଖି, 17 ଫୁଟ ହେଲାଣି, ଗୋଟେ 2 ଫୁଟ ପାଖାପାଖି କଟା ହେଇଗଲା। 2 ଫୁଟ ପାଖାପାଖି କଟା ହେଲା, ତ ଚେଚିସରେ କିଛି ପ୍ରୋବ୍ଲେମ ହବ କି ଆଗକୁ ଆପଣଙ୍କୁ? ଧର କିଛି ଧର ଆମର କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ ଇଏ ପାଇଁ କିଛି ପ୍ରୋବ୍ଲେମ ହବ କି?
ସେମିତି କିଛି ପ୍ରୋବ୍ଲେମ ମାନେ ଆଜି ପର୍ଯ୍ୟନ୍ତ ହେଇନାହିଁ ଗାଡ଼ିର, ଡିଜେ ଗାଡ଼ିର କାଗଜପତ୍ର ଅନୁସାରେ। ଆଗକୁ ଯାହା ହବ ଦେଖିବା।
ଦେଖାଯିବ, ଆଉ କଣ କରିବ। ବହୁତ ଲମ୍ବା ହେଇଯାଉଛି, ଆଉ ଅଧିକା ଲମ୍ବା ହେଇଥିଲେ 17 ଫୁଟ, ସେମିତି ଡାଲା 3 ଫୁଟ, ଆଗ ସବୁ ମିଶେଇକି ବୋଧେ 26-27 ଫୁଟ ଉପରେ ପଳେଇଥାନ୍ତା।
ହଁ।
ନାଇଁ?
28 ପ୍ଲସ୍ ହେଇଯିବ।
28 ପ୍ଲସ୍ ହେଇଯିବ। ଏବେ ଆପଣଙ୍କର କେତେ ଫୁଟ ଅଛି? ଫ୍ରଣ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେତେ ହବ ପାଖାପାଖି?
ଏବେ ଯେତିକି ଝୁଲା ପର୍ଯ୍ୟନ୍ତ ନା ସେଫ୍ଟି ଗାର୍ଡ ବାହାରି ସାରିଲା ପରେ?
ସେଫ୍ଟି ଗାର୍ଡ ବାହାରି ସାରିଲା ପରେ।
28 ପ୍ଲସ୍ ହେଇଯିବ। ବର୍ତ୍ତମାନ ଏବେ ଅଛି 24 ଫୁଟ ପାଖାପାଖି ଅଛି।
24 ଫୁଟ ଅଛି, ଆହୁରି 3 ଫୁଟ ଉପରେ ବାହାରିବ ନାଇଁ?
ଆଜ୍ଞା।
ଆଉ ମେନ୍ ଯେମିତି ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉ ଡିଟେଲ୍ସ ମୁଁ ଦେଖିବି, ଯେମିତି ଦେଖିପାରୁଥିବେ ସେଇପଟରେ ହିଁ ଡାଲା କଟା ହେଇକି ପଡ଼ିଛି। ଯୋଉମାନେ ଭାବୁଥିବେ ଭାଇ କଟା ହେଇନି ବୋଲି, କିନ୍ତୁ ଆକ୍ଚୁଆଲି ରିଆଲିଷ୍ଟିକରେ କଟା ହେଇଛି। ଆପଣମାନେ ଦେଖିପାରୁଥିବେ ଡାଲା ଏଇଠି କଟା ହେଇକି ପଡ଼ିଛି। ଆଣ୍ଡ ଭାଇଙ୍କର ଯେମିତି କାମ ବି ଚାଲିଛି ଜୋରସୋରରେ, କିଏ କାମ କରୁଛନ୍ତି ଭାଇ, ତାଙ୍କ ବିଷୟରେ ଟିକେ କଣ କହିବେ?
କାମ ଆସିଛନ୍ତି ଅନୁଗୁଳରୁ ଛୋଟୁ ଭାଇ। ଆଉ ତାଙ୍କ ସାଙ୍ଗରେ ଆଉ 2 ଜଣ ପିଲା ଆସିକି କାମ କରୁଛନ୍ତି। ଆଜି କାମ ଟିକେ ଅଫ୍ ଥିଲା, ଲାଇନ୍ ଟିକେ ପ୍ରୋବ୍ଲେମ ଦେଖାଉଛି, କରେଣ୍ଟ ପ୍ରୋବ୍ଲେମ ଦେଖାଉଛି ଟିକେ, ସେଥିପାଇଁ କାମ ଟିକେ ଅଫ୍ ଥିଲା। ଚାଲିବ କାମ।
ସୋ ଡିଜାଇନ ବଗେରା ତ ସବୁ ଆପଣଙ୍କ ସବୁ ସାଇଡରେ ଅଛି ନାଇଁ?
ହଁ।
ସୋ ଡିଜାଇନ ବଗେରା ଟିକେ ଦେଖିଦେବା, ଆପଣଙ୍କୁ ମୁଁ ଡିଟେଲ୍ସ ଟିକେ ଦେଖିବାକୁ ଚାହିଁବି। ସୋ ଭାଇଙ୍କୁ ରିକ୍ୱେଷ୍ଟ କରିବି ଭାଇ, ଆଣ୍ଡ thanks two ଭାଇ ଯିଏକି ଆମର ଫୋନ୍ ଧରିଥିଲେ ଭାଇ, thank you. And ଭାଇ, କ'ଣ କହିବେ ଏପଟ ସାଇଡରେ ମାନେ ଆପଣଙ୍କର ସବୁ ଗାଡ଼ିର ଜିନିଷପତ୍ର ଯାହା ବି ଡିଜାଇନ ସବୁ ଆପଣ ନିଜେ କରୁଛନ୍ତି ନା କୋଉଠୁ ଏମିତି ଭାବୁଛି?
ନାଇଁ, ସବୁ ମୁଁ ନିଜେ।
ନିଜେ ପ୍ଲାନିଂ ସବୁ କରୁଛନ୍ତି?
ଚକା ଡିଜାଇନ କତୁରୁ ଆରମ୍ଭ କରି ଗାଡ଼ିର ଟୋଟାଲ ଡିସପ୍ଲେ ଡିଜାଇନ ହଉ କିମ୍ବା ଡିଜି ସାଇଡ୍ ଡିଜାଇନ ହଉ, ଟୋଟାଲ ସବୁ ମୁଁ ନିଜେ।
ଆଉ ମେନ୍ ଗାଡ଼ିର ଯେମିତି ଏଇଟା ଅଛି ଡିସପ୍ଲେ ପୁରା ମାନେ ଫୁଲ୍ ଡିସପ୍ଲେ ନା କ'ଣ?
ହଁ, ଫୁଲ୍ ଡିସପ୍ଲେ। ଡିଜିର ଭେଣ୍ଟିଲେସନ ପାଇଁ କିଛି ଛଡ଼ା ହେଇଛି।
ହୁଁ ହୁଁ
ଆଉ ନହେଲେ ଗାଡ଼ି ପୁରା ଫୁଲ୍ ଡିସପ୍ଲେ ଅଛି।
ଟୋଟାଲ ଫୁଲ୍ ଡିସପ୍ଲେ?
ଆଜ୍ଞା।
ମାନେ ଡିସପ୍ଲେ ମାନେ ଏଇଠୁ ଡିଜି ରହିବ ଆପଣଙ୍କର, ମାନେ ଏଇଠୁ ଡିଜି କେତେ ବାଟ ଆସିବ?
ଏଇ ବକ୍ସଟା ପୁରା ରହୁଛି ଡିଜି।
ହୁଁ ହୁଁ
ଏଇଠୁ ଅଧାରୁ ଟିକେ ଅଧିକ ଡିସପ୍ଲେ ରହିବ। ପ୍ଲସ୍ ଏଟା ରହୁଛି operator chamber.
ହୁଁ ହୁଁ
ଅପରେଟର ଚାମ୍ବର ଟୋଟାଲ ଡିସପ୍ଲେ ରହିବ।
ହୁଁ ହୁଁ
ଉପରେ ଦି ପିସ୍ ରହୁଛି ଡିସପ୍ଲେ P6 ର। ଆଉ ଏଇ ବକ୍ସ ପଟଟା ହଉଛି ଆମର କ'ଣ ଡିଜାଇନ ରହୁଛି। ଯଦି ଆମେ ଏଟା ଡିସପ୍ଲେ କରିଥାନ୍ତୁ, ତ ଆମର ବେଙ୍ଗଲ ଟପ୍ ହିସାବରେ ଚାରିଟା ଟପ୍ ଜାଗା ଧରିନଥାନ୍ତା।
ହୁଁ ହୁଁ ହୁଁ
ଗାଡ଼ିର ଚଉଡ଼ା ହିସାବରେ ଆମକୁ ତାକୁ କ'ଣ ଡିଜାଇନ କରିବାକୁ ପଡ଼ିଲା।
ହୁଁ ହୁଁ ଆଉ ମେନ୍ ଯଦି ଆପଣଙ୍କର ଡିସପ୍ଲେ ଧରିବ, କେତେ କେତେ ବାଇ କେତେର ଅଛି ଡିସପ୍ଲେ ଏବେ ଗୋଟେ?
ଯେହେତୁ ଏଟା 17 ଫୁଟ ଗାଡ଼ି ଡଲା ଥିଲା, ୟାର ଅପରେଟର ଚାମ୍ବର ବି ବହୁତ ବଡ଼ ବାହାରିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଗାଡ଼ି ଡିସପ୍ଲେ ଏଟା ଅଛି କେତେ 6 ଫୁଟର 5.5 ଫୁଟ ପାଖାପାଖି ଅଛି।
ଆଚ୍ଛା, ଉପର ଯୋଉଟା ସେଟା ଆପଣଙ୍କର?
Total। ମାନେ ଏଇ ଉପର ସେଟା ଛାଡ଼ିକି ଏଇଠୁ 6 ଫୁଟ 5.5ରୁ 6 ଅଛି, 5ରୁ 6, ମାନେ 5.5ରୁ 6 ଅଛି।
ହୁଁ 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 ହୁଁ
ଉପର ଦି ଲାଇନ ଛାଡ଼ିକି। ଆଉ ଏଟା 6ରେ 2.5 ଅଛି।
ମାନେ କହିବାକୁ ଗଲେ 6ରେ 2.5 ଫୁଟ, ମାନେ କହିବାକୁ ଗଲେ ବହୁତ ବଡ଼ ଡିସପ୍ଲେ ଲଗାଉଛନ୍ତି ନାଇଁ?
ଆଜ୍ଞା।
ଆପଣଙ୍କ ଏରିଆରେ ମେ ବି ଏତେ ବଡ଼ ଡିସପ୍ଲେ ଆଜି ପର୍ଯ୍ୟନ୍ତ କେହି ଲଗେଇ ନାହାନ୍ତି ବୋଧେ।
ନା, ଲଗେଇଲେଣି ଗଣେଶ ପୂଜା।
ଏତେ ବଡ଼ ଡିସପ୍ଲେ ମତେ କାହିଁ ଲାଗୁନି କି ଲଗେଇଥିଲା ଭଳିଆ। ଲଗେଇଛନ୍ତି ଏତେ ବଡ଼ ଡିସପ୍ଲେ?
ଲଗେଇଲେଣି। ଗଣେଶ ପୂଜାକୁ ନୂଆ ସେଟଅପ୍ କିଛି ଓପନିଂ ହଉଛି ଆମ ଏପଟ ଏରିଆର। ଖାଲି ଆମର ଏକା ନୁହଁ, ଚାରି ପାଞ୍ଚଟା ସେଟଅପ୍ ଓପନିଂ ହଉଛି। ତା ଭିତରୁ ବି କିଛିଟା ସେଟଅପ୍ ଫୁଲ୍ ଡିସପ୍ଲେ ଲଗେଇଛନ୍ତି। ତାଙ୍କ ସକାଶେ ଆମେ ବି ଫୁଲ୍ ଡିସପ୍ଲେ କରିବାକୁ ପଡ଼ିଲା। ଖାଲି ଫୁଲ୍ ଡିସପ୍ଲେ ନୁହଁ, ଗାଡ଼ି ବି ଆମେ ନ୍ୟୁ ଆଣିବାକୁ ପଡ଼ିଲା।
ପାଖାପାଖି ନାଇଁ, ଗାଡ଼ି କଥା ତ ସେଇଟା ତ ସମସ୍ତେ ଜାଣିଛନ୍ତି ଭାଇ। ଆପଣ ଆଣିଲେ ଭାରତ ବେଞ୍ଜ ଆଣିଲେ, ଆଉ ଯେମିତିକି ଆଗ ଗାଡ଼ିଟା ସେଲ୍ ହେଇଗଲା ଯୋଉଟା ଆଇଚର ଥିଲା, ସେ ଗାଡ଼ି ବିଷୟରେ କଣ କହିବାକୁ ଚାହିଁବେ? ମାନେ କେମିତି କଣ ଏବେ ରେଜଲ୍ଟ ସେ ଗାଡ଼ି?
ସେ ଗାଡ଼ି ମୋର ଲକି ଗାଡ଼ି ଥିଲା।
ହୁଁ ହୁଁ
6 ମାସ ହେଲା ସେ ଗାଡ଼ି ଆମର ପ୍ରୋଗ୍ରାମ କରିଥିଲୁ। ସେମିତି କିଛି ଗାଡ଼ି ଆମର ବିକିବାର କିଛି ରିଜିନ୍ ନଥିଲା କି ଗାଡ଼ି ଆମର ସେମିତି କିଛି ପ୍ରୋବ୍ଲେମ ନଥିଲା। ଆଉ ବିକିବାର କାରଣ ଯେହେତୁ ଆମ ଏପଟ ଏରିଆର 6 ବର୍ଷ, ସରି, 6 ମାସ ଭିତରେ ଆମେ ଭଲ ପରଫର୍ମାନ୍ସ ଦେଇ ଆସିଥିଲୁ, ମାନେ ଲୋକପ୍ରିୟତା ଆମର ବହୁତ ଥିଲା। ସେଥିପାଇଁ ଯେହେତୁ ଅଲଗା ସେଟଅପ୍ ମାନେ ନ୍ୟୁ ଗାଡ଼ି ଆଣିଲେ, ତାକୁ ଚ୍ୟାଲେଞ୍ଜ ଦବା ପାଇଁ ଆମେ ବି ସେ ଗାଡ଼ିଟାକୁ ହଟେଇକି ନୂଆ ଗାଡ଼ି ଆଣିବାକୁ ପଡ଼ିଲା।
ତ ପିଲା କହିଲେ ନିଶ୍ଚୟ ଭାଇ। ଆଉ ଯେମିତି ଗାଡ଼ି ଆପଣଙ୍କର ଅଛି, ଏଇଟା ଭାରତ ବେଞ୍ଜର କେତେ?
11-17 ମଡେଲ।
11-17 ମଡେଲ ଅଛି ନାଇଁ?
11-17 ମଡେଲ।
ମାନେ ଆପଣଙ୍କ ପାଖରେ କେତେବେଳେ ଆସିଯାଇଥିଲା ପ୍ରାଇସ୍?
ପ୍ରାଇଜ ଅନ୍ ଟେବୁଲ ଯଦି ଆପଣ ହିସାବ କରିବେ, ଯଦି ନେଟ୍ କ୍ୟାସ୍ ହିସାବରେ କଲେ, ଗାଡ଼ି ଏବେ ପଡ଼ିଯାଉଛି 21.5ରୁ 22 ଲକ୍ଷ ପାଖାପାଖି। ଫାଇନାନ୍ସ କଲେ ଆମକୁ ଆହୁରି 2-3 ଲକ୍ଷ ଅଧିକା ପଡ଼ିଲା।
ମାନେ ଆପଣ ଯଦି କହିବାକୁ ଚାହିଁବେ, ଗୋଟେ ଗାଡ଼ି ବିଷୟରେ ଧରିବେ, ଆପଣ ତ ଆଇଚର ଆଣିପାରିଥାନ୍ତେ, ଅଲ୍ଟ୍ରା ଆଣିପାରିଥାନ୍ତେ, ବେଞ୍ଜ ମାନେ ଭାରତ ବେଞ୍ଜଟା କ'ଣ ପାଇଁ ଏମିତି?
ପ୍ରଥମେ ହେଉଛି ଆମ ଟାର୍ଗେଟ ଫାଷ୍ଟ ଆଇଚର ଉପରେ ଯାଉଥିଲୁ। ଫାଷ୍ଟ ଗାଡ଼ି କରିଲୁ, ସେକେଣ୍ଡ ହ୍ୟାଣ୍ଡ ଆଇଚର କିଣିଲୁ, ସେକେଣ୍ଡ ଗାଡ଼ି ବି ନୂଆ ଆଇଚର ଆସିଥିଲା। ଯାହା ବି ହଉ ସେ ତାପରେ ଭାରତ ବେଞ୍ଜ ଆଣିବାର କାରଣ ହେଉଛି ଅଲ୍ଟ୍ରା ମାର୍କେଟ ଚାଲିଥିଲା ଦେଢ଼ ବର୍ଷ ପୂର୍ବରୁ। ଯେହେତୁ ତା ବଡିଟା ଟିକେ ଛୋଟ କରିଦେଲା, ତ ତାର ମଜା ଆଉ ଏତେ ସୁବିଧା ମାନେ ଦେଖା ହେଲାନି।
ଏ ଯୋଉ ଫ୍ରଣ୍ଟ ଯୋଉଟା
ଫ୍ରଣ୍ଟ ମୁହଁଟା ଟାଟା ଅଲ୍ଟ୍ରାର।
ହୁଁ ହୁଁ ହୁଁ
ଆଉ କାପାସିଟି ଦେଖିବାକୁ ଗଲେ ସେମିତି ଭାରତ ବେଞ୍ଜର ସବୁଠାରୁ ଅଧିକା କାପାସିଟି।
ଆଉ ଯୋଉଟା ଗୋଟେ ପ୍ଲସ୍ ପଏଣ୍ଟ କି ଝୁଲ ମାରିବନି।
ଝୁଲ ମାରିବନି। ତାପରେ ଭାରତ ବେଞ୍ଜ ଭଦ୍ରକ ଡିଷ୍ଟ୍ରିକ୍ଟର ବହୁତ କମ ଗାଡ଼ି ଅଛି।
ହୁଁ ହୁଁ
ତା ଭିତରୁ ଏମଆରକେ।
ଏମଆରକେ ଗୋଟେ।
ଗୋଟେ ଆଉ।
ଆଉ ମେନ୍ ଯଦି ଗାଡ଼ି ଉପରେ ବି କଥା ହବା, ଆପଣଙ୍କର କଣ ଏଇଟା 8 ବେସ୍ ରହିବ ନା କିଛି ଅଧିକା ରହିବ?
8 ବେସ୍ ରହିବ।
8 ବେସ୍ ରହିବ।
8।
ଡିଜାଇନ ଯେମିତି ପଛ ଡିଜାଇନ ଆପଣଙ୍କର ତ ତିଆରି ହେଇସାରିଲାଣି, ଆଉ ବହୁତ ଲମ୍ବା ବି ଦେଖାଯାଉଛି ଏଟା, ନାଇଁ?
ହଁ, ୟାର କିଛି ଝୁଲା ବାହାରିବ, 2.5 ଫୁଟ ହିସାବରେ ଝୁଲା ବାହାରିଯିବ।
ହୁଁ ହୁଁ
ଝୁଲା ଉପରକୁ ସାର୍ପିର ଡିଜାଇନ ବାହାରିବ।
କେତେ ପିସ୍ ସାର୍ପି ଲାଗିବାର ଅଛି ପ୍ଲାନିଂ?
30 ପ୍ଲସ୍ ନର୍ମାଲ ସେଟଅପ୍ରେ 30 ପ୍ଲସ୍।
Normal? ଫୁଲ୍ ସେଟଅପ୍ ହେଲେ?
ଫୁଲ୍ ସେଟଅପ୍ ହେଲେ ତ ଯେତେ କଷ୍ଟମର ଡିମାଣ୍ଡ ହେଇପାରିବ, ମିନିମମ୍ ଆମେ 180ରୁ 200 ଭିତରେ ସାର୍ପି ଦେଇପାରିବୁ।
200 ସାର୍ପି ହେଲେ ଏକ୍ସଟ୍ରା ଡିଜେ ଲାଗିବ ଗୋଟେ ଆଉ?
ହଁ, ଏକ୍ସଟ୍ରା ଡିଜେ ଲାଗିବ। ଖାଲି ଫ୍ରଣ୍ଟ ଲାଇନ୍ ନୁହଁ, ଛାତ ଉପର କତରୁ ନେଇକି ଟୋଟାଲ ଗାଡ଼ି ଟୋଟାଲ କଭର ହବ। ଆଉ ଏକ୍ସଟ୍ରା ଡିଜେ ଯୋଉ ଆଇଥିବ, ତା ଉପରେ ବି ସାର୍ପି ରହିବ, କାହିଁକିନା 200 ସାର୍ପି କୌଣସି ସେଟଅପ୍ ଲଗେଇ ପାରିବେନି। ମାନେ ଗୋଟେ ନର୍ମାଲ ସେଟଅପ୍ରେ ମିନିମମ୍ 150ରୁ 170 ହାଏଷ୍ଟ ଲାଗୁଛନ୍ତି।
ତାର ଅଧିକ ଲାଗିପାରିବ ନାଇଁ? ଆମେ ଯେମିତି ଗାଡ଼ିର ଡିଜାଇନ ଆପଣ ତ ଷ୍ଟ୍ରକ୍ଚର ଦେଖିପାରୁଥିବେ, ଯେମିତି କାମ ବି ଚାଲିଛି, ଆଉ ଭଲ ମାନେ ୱେଟ୍ ବାଲା ଇଏରେ କାମ ଚାଲିଛି। ମାନେ ଯିଏକି ଦେଖିବ ବି ଲାଗିବ ଗୋଟେ। ଆପଣ ଖୁଣ୍ଟି ବି ମୁଁ ଆପଣ ଦେଖିବାକୁ ଚାହିଁବି, ନର୍ମାଲ ପିଲର ଦେଖିପାରୁଥିବେ। ଏଇଟା କେତେ ଏମଏମ୍ ର ଭାଇ ଅଛି ଏଟା ଇଏ ଷ୍ଟିଲଟା?
ଷ୍ଟିଲ୍ ଅଛି 16 ଗେଜ୍ର।
16 ଗେଜ୍ର ନାଇଁ?
ଆଜ୍ଞା।
ମାନେ ଏତେ ପୁରା ହାର୍ଡ କାମ ହେଇଛି ପୁରା, ଯେମିତି ମାନେ ତା ଉପରେ 50 ଜଣ ଠିଆ ହେଲେ ବି କିଛି ହବନି।
ନା, ଯେହେତୁ ଆମର କମ୍ପିଟିସନ ସେଟଅପ୍, ଗଣେଶ ପୂଜାର କମ୍ପିଟିସନ କାମ ଧରା ହେଇଛି, ଏକ୍ସଟ୍ରା ଜିନିଷ ନଦା ମାନେ ଲୋଡ ହବ, ସେଥିପାଇଁ ଟିକେ ଷ୍ଟ୍ରଙ୍ଗ କରାହଉଛି ଝୁଲା।
ହୁଁ ହୁଁ କେତେ ଭଳିଆ ବଜେଟ୍ ରଖିଛନ୍ତି ଖର୍ଚ୍ଚ ହବ ଷ୍ଟିଲରେ?
ଷ୍ଟିଲରେ ତ ହିସାବ ସେମିତି ମୁଁ ଏପର୍ଯ୍ୟନ୍ତ କରିନି।
ହୁଁ ହୁଁ
ଆଉ 2 ଦିନ କି 3 ଦିନ ଲାଗିବ ଷ୍ଟିଲ୍ କାମ ସରୁ ସରୁ।
ହୁଁ ହୁଁ
ତଥାପି ଗୋଟେ ଯଦି ଆମେ ସେମିତି ହିସାବ କରିବାକୁ ଗଲେ 4ରୁ 4.5 ଭଳିଆ ଖର୍ଚ୍ଚ ଅଲରେଡି ହେଇସାରିଲାଣି।
ଆଭରେଜ? ମାନେ ଆହୁରି ଆପଣ ଭାବୁଛନ୍ତି 1 ଲାଖ ପ୍ଲସ୍ ଖର୍ଚ୍ଚ ହେଇଯିବ ବୋଧେ?
ଉପରେ?
ଆଉ ହଁ, 1 ଲାଖ ପ୍ଲସ୍ ଖର୍ଚ୍ଚ, କାହିଁକିନା ମିସ୍ତ୍ରୀ ମଜୁରୀ ବି କିଛି ବାକି ଅଛି, ତାଙ୍କ କାମ ସରିନି, ସେ ପଇସା ବାକି ପଡ଼ିଛି। ଏସି ଚାମ୍ବରରେ କାଲି ପ୍ଲାଇ ଆସିକି ପହଞ୍ଚିଛି, ଆଜି କତରୁ ଏସି ଚାମ୍ବରଟା କାମ ହବ।
ହୁଁ ହୁଁ
ସେ ପଇସାଟି ବି ମୁଁ କାଉଣ୍ଟ କରିନି। ତାକୁ ସବୁ ଛାଡ଼ିଲା ପରେ ମିନିମମ୍ 4ରୁ 4.5 ଭଳିଆ ଖର୍ଚ୍ଚ ହେଇସାରିଲାଣି।
ମାନେ ଅଲରେଡି ଏବେ ସରିଗଲାଣି ନାଇଁ?
ଆଜ୍ଞା।
ଆଉ ବାକି ଜିନିଷ ସବୁ ସମସ୍ତେ ମାନେ ହୋମ୍ ଟୁର୍ ଭିଡ଼ିଓରେ ଦେଖିବେ, କାହିଁକିନା ଦେଖନ୍ତୁ, ସବୁ ଜିନିଷ କଭର କରିଦେଲେ ହୋମ୍ ଟୁର୍ ଭିଡ଼ିଓରେ ଫେର ମେନ୍ ସେଇ ଜିନିଷଟା ତ ଅଛି। ମାନେ ଭାଇଙ୍କ ଡିଟେଲ୍ସ କଥା ହବ, କେମିତି କ'ଣ ଜର୍ଣ୍ଣି ଥିଲା, ସେସବୁ ବିଷୟରେ କଥା ହେବା। ଆଉ ଗୋଟେ ଫ୍ରଣ୍ଟ ମଡେଲ ଯୋଉଟା ଦେଖିବାକୁ ଚାହିଁବି, ଗୋଟେ ୟୁନିକ୍ ଜିନିଷ ଆମେ ଦେଖିଛୁ ଭାଇ। ଭାଇ ଆସିବେ, ପ୍ଲିଜ୍ ରିକ୍ୱେଷ୍ଟ କରିବେ। ମେନ୍ ମାନେ ଆପଣ ଦେଖିଥିବେ ଗାଡ଼ି ଆଗରେ ଗୋଟେ ଡିଜାଇନ ନୂଆ ୟୁନିକ୍ ଷ୍ଟାଇଲର ହେଇଛି, ସେ ବିଷୟରେ କ'ଣ କହିବାକୁ ଚାହିଁବେ ଭାଇ? ଯୋଉ ଆଗ ଲାଇଟଟା।
Name board.
Name board ଉପରେ ଯୋଉ ଷ୍ଟିଲ୍ ଡିଜାଇନଟା ହେଇଛି ଗୋଟେ, ସେଇ ଡିଜାଇନ ବିଷୟରେ କ'ଣ କହିବାକୁ ଚାହିଁବେ?
ଟେମ୍ପଲ ଟାଇପ, ମନ୍ଦିର ଟାଇପର।
ହୁଁ ହୁଁ ହୁଁ
ସେ ଡିଜାଇନଟା ଆକ୍ଚୁଆଲି ମୋ ମାଇଣ୍ଡରେ ନଥିଲା। ସିଏ ଆମ ଛୁଆ କହିଲେ ଯେ ଏମିତି ଗୋଟେ ଡିଜାଇନ କରିବା। ନର୍ମାଲ ହେଇଗଲା ବେଳକୁ ସମସ୍ତେ ନର୍ମାଲ କରୁଛନ୍ତି, ଆମର ନର୍ମାଲ ଟିକେ ୟୁନିକ୍ କରିବା। ସେଇଟାକୁ ଆମର କିଏ ଆମ ଗାଡି ପିଲା ଦି ତିନି ଜଣ ଏଇଟାକୁ ଫାଇନାଲ କରିକି, ମୁଁ ନଥିଲି ଅବଶ୍ୟ ଗାଡି ଯୋଉଦିନ ଏଇଟା କାମ ହେଇଥିଲା, ସେ ତାକୁ ମିସ୍ତ୍ରୀ ଲଗେଇକି ଏଇଟା କରିକି ସେ ରେଡି କରିଛନ୍ତି।
ମାନେ କହିବାକୁ ଗଲେ ହେଭି ଉପରେ କାମ ଚାଲିଛି। ଆଉ କେବେ ଯାଏଁ ଭାଇ ସେଟଅପ୍ ପୁରା ରେଡି ହେଇଯିବ? ମାନେ ଏ ସେଟଅପ୍ ପୁରା କମ୍ପ୍ଲିଟ୍ ହେଇଯିବ କେତେ ତାରିଖ ଭିତରେ?
ଷ୍ଟିଲ୍ କାମ ଆଉ ଲାଗିବ 2 ଦିନ ଲାଗିବ। 2 ଦିନ ସରିଲା ପରେ ଆମକୁ ଆଉ ୱାରିଂ କତରୁ କାମ ଆରମ୍ଭ କରିକି ସାଉଣ୍ଡ ସିଷ୍ଟମ, ଲାଇଟ୍ ସିଷ୍ଟମ ସବୁ ରେଡି କଲା ବେଳକୁ ଆଉ ହାଏଷ୍ଟ ଆମକୁ 5 ଦିନ ଲାଗିବ। ଆପଣ ଧରି ଚାଲନ୍ତୁ, ସେ 22-23 ତାରିଖ ବେଳକୁ ସେଟଅପ୍ ରେଡି ହେଇଯିବ।
ରେଡି ହେଇଯିବ। ଗ୍ରାଣ୍ଡ ଓପନିଂ ସେଇ 25 ବେଳକୁ ହବ?
ଗ୍ରାଣ୍ଡ ଓପନିଂ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଆମେ ଏପର୍ଯ୍ୟନ୍ତ ରଖିନୁ, କାରଣ କହିଦେଇଥିବୁ ଫେରେ କାମ ସରୁନଥିବ। କାହିଁକିନା ଯେହେତୁ ଗଣେଶ ପୂଜା ମାର୍କେଟ, ଆମ ପିଲା ବି କିଛି ଆସୁନାହାନ୍ତି, ତାଙ୍କର କିଛି ତାଙ୍କ ନିଜ ନିଜ ଅନୁଷ୍ଠାନକୁ ନେଇ କିଛି କାମ କରୁଛନ୍ତି ଯେଉଁମାନେ ଗଣେଶ ପୂଜା କରନ୍ତି। ଆଉ ତଥାପି ସେଇ 25 ତାରିଖ ଭିତରେ ଆମେ ଟାର୍ଗେଟ ରଖିଛୁ ଯେ ଗ୍ରାଣ୍ଡ ଓପନିଂ କରିବା ପାଇଁ। ଯଦି ଦିନେ 2 ଦିନ ଲେଟ୍ ହବ, ଗଣେଶ ପୂଜା ପୂର୍ବ ଦିନ ଲାଷ୍ଟ, ନହେଲେ ଆଉ ଘୁଞ୍ଚେଇ ହବନି।
25 ତାରିଖ ଭିତରେ। ନିଶ୍ଚୟ ଭାଇ, ଆଣ୍ଡ thank you ଭାଇ। ଗ୍ରାଣ୍ଡ ଓପନିଂ ହେଲେ ତ ନିଶ୍ଚୟ ଭାଇ ଭିଡ଼ିଓ ତ ଆସିବ ଆଉ ସମସ୍ତଙ୍କୁ ଡକା ହବ ଭାଇ ନିଶ୍ଚୟ।
ନିଶ୍ଚିତ। ହଁ।
ଆଉ ବାକି ଯେମିତି ସେଟଅପ୍ ଆପଣ ଦେଖିପାରୁଥିବେ, ଆଉ ଗୋଟେ ସେଟଅପ୍ ଆପଣଙ୍କୁ ଟୁର୍ ଦେଇଦେଉଛି। ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହୋମ୍ ଟୁର୍ ଭିଡ଼ିଓ ପାଇଁ ଯଦି ଦରକାର ଭାଇ, ଜଲ୍ଦି ଜଲ୍ଦି। ଯେଉଁଟାକି ଆପଣମାନେ ତ ସେଠି ଦେଖିଲେ, ଯେଉଁଟାକି ଭାଇଙ୍କର ଫାଷ୍ଟ ଗାଡ଼ି ଥିଲା। ଯେଉଁଟାକି ଫାଷ୍ଟ ଗାଡ଼ି ମାନେ କ'ଣ, ଗାଡ଼ି ତ ତିନିଟା ଭାଇଙ୍କର ଥିଲା, ଗୋଟେ ସେଲ୍ ହେଇଯାଇଛି ଆଇଚର। ଏବେ ନୂଆ ଆଇଚର ଏଇଟା ଗୋଟେ, ଆଉ ଗୋଟେ ସେଠି ଆପଣ ଭାରତ ବେଞ୍ଜ ହେଉଛି କାମ। କିନ୍ତୁ ଯଦି ନୂଆ ଆଇଚର ଆପଣ ବୁକିଂ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଏଇଠି ଅଛି। ସୋ ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ ଗଣେଶ ପୂଜା ପାଇଁ ସ୍ପେଶାଲି। ଆଉ ତା ସହିତ ବହୁତ ଭଲ ଭଲ ପ୍ରାଇଜ୍ରେ ଅଛି। ଆଉ ଗାଡ଼ିର ଟିକେ ଲୁକ୍ ଉପରେ ମୁଁ ଆପଣଙ୍କ କଥା ହେବି, କାହିଁକିନା ବର୍ଷା ହେଉଛି ଯେହେତୁ ସବୁ ପାଲ ଫାଲ ଘୋରା ହେଇଯାଇଛି। ବାକି ଫଟୋ ମୁଁ ଆର ଗୋଟେ ପକେଇଦେବି, ଯେଉଁଟାକି ଆପଣ ଦେଖିବେ। ନର୍ମାଲ ଯାହା ବି ଆପଣଙ୍କର ହାଇଟ୍, ଜେନ୍ୟୁନ୍ ହାଇଟ୍ ରହିଛି, ବେଶୀ ବି ହାଇଟ୍ ନାହିଁ କି ଯେଉଁଟାକି ମାନେ ସବୁ କ'ଣ ଯାଇପାରିବନି। ବହୁତ ଭଲ ହାଇଟ୍ ଅଛି। ଆଉ ଯେମିତି ସେ ସେଟଅପ୍ କଥା ହେଉଛୁ, ସେ ସେଟଅପ୍ ଆମ ସେଠି କାମ ଚାଲିଛି। ଠିକ୍ ଅଛି ଭାଇ। ଆଣ୍ଡ ଭାଇମାନେ ଦେଖନ୍ତୁ ଏଇଠି, ତ ଯେଉଁମାନେ ବୁକିଂ ଚାହୁଁଛନ୍ତି, same contact number, same Dhamnagar location. ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଖେଇ ଦେଉଛି। ଏଠି ଲୋକେସନ୍ଟା ଆପଣ ଦେଖିଲେ, ଧାମନଗର, କଣ୍ଟାକ୍ଟ ନମ୍ବର ଏଇ। ଠିକ୍ ଅଛି। ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଗଣେଶ ପୂଜା ବୁକିଂ କରିଦିଅନ୍ତୁ।